ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ସଫଳତାର କୌଣସି ନିର୍ଦ୍ଦିଷ୍ଟ ନିୟମ ନାହିଁ, ନୋ ଥମ୍ ରୁଲ୍। କାହା ପାଖରେ ସବୁକିଛି ଥାଏ, ହେଲେ ସଫଳତା ଆସିନଥାଏ। ଆଉ କାହା ପାଖରେ କିଛି ନଥାଏ, କିନ୍ତୁ ସଫଳତା ଘୁରି ବୁଲୁଥାଏ। ସଫଳତାର ପୂର୍ବ ଶବ୍ଦ ସଂଘର୍ଷ, ଆଉ ସଂଘର୍ଷର ଶେଷ ଶବ୍ଦ ସଫଳତା। ତେଣୁ ସଫଳତାର ସ୍ୱାଦକୁ କିଏ କେମିତି ଦେଖେ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ଜଣେ ସଫଳ ନାୟିକା, ସଜ ସଜ ଓଡ଼ିଶା ପ୍ରଶାସନିକ ସେବାର ଉତ୍ତୀର୍ଣ୍ଣ ହୋଇଥିବା ସମସ୍ତଙ୍କ ଭିତରେ ଦ୍ୱିତୀୟ ଏବଂ ଝିଅଙ୍କ ଭିତରେ ପ୍ରଥମ ଋତୁପର୍ଣ୍ଣା ମହାପାତ୍ର। ଋତୁପର୍ଣ୍ଣା ମହାପାତ୍ର, ଖୋଲା କଥାକୁ ସ୍ୱାଗତ। ଯେତେବେଳେ ଡ୍ରିମ୍ ମ୍ୟାଟେରିଆଲାଇଜ୍, କେମିତି ଥିଲା?
ଆଜ୍ଞା ସାର୍। ବହୁତ ହି ମାନେ ସ୍ୱପ୍ନ ଭଳିଆ ହିଁ ଲାଗୁଥିଲା। ତାପରେ ଆଜ୍ଞା ସାର୍, ମାନେ ପିଲାଦିନରୁ ଯେତେବେଳେ ଦେଖୁଥିଲି, ମାନେ ଲାଲ ବତିରେ ଯେତେବେଳେ ଗାଡ଼ି ଯାଉଥିଲା।
ସତରେ ଏଇଟା ଗୋଟେ ଆପଣଙ୍କର ସ୍ୱପ୍ନ ଥିଲା? ଏବେ ଆଉ ନାହିଁ ଯେ ନାଲି ବତି?
ଏବେ ଆଉ ନାହିଁ।
ଏବେ ଆଉ ନାଲି ବତି ନାହିଁ।
ମୁଁ ବାବାଙ୍କୁ କହୁଥିଲି, ଏମାନେ କିଏ ସବୁ? ତ ବାବା କହିଲେ, ଏମାନେ ସବୁ ଗୋଟେ ବହୁତ ବଡ଼ ଅଫିସର, ସେମାନେ କାମ କରନ୍ତି, ଲୋକମାନଙ୍କ ପାଇଁ କାମ କରନ୍ତି। ତ ମୁଁ ବାବାଙ୍କୁ କହିଥିଲି, ମୁଁ ବି କାମ କରିବି ଦିନେ। ଆଉ ବାବା କହିଲେ, ତୁ ଆଗେ ପାଠ ପଢ଼, ବଡ଼ ହେଇଯା, ତାପରେ ଦେଖିବା। ତାପରେ ଯେତେବେଳେ ମୁଁ ଗ୍ରାଜୁଏସନ୍ କଲି ଆଗ୍ରିକଲଚରରେ, ତାପରେ ପିଜି କଲି, ତାପରେ ମୁଁ କହିଲି ନା, ଏଇଟା ଟାଇମ୍ ଆସିଗଲା। ତ ତାପରେ ମୁଁ ଡିସାଇଡ଼୍ କଲି, ନାଇଁ, ମୁଁ ଏଇଟା ଦେବି। ତ
ଏଥିରେ ମୋର ଦୁଇଟା ସପ୍ଲିମେଣ୍ଟ କ୍ୱେଶ୍ଚନ୍। ନାଲିବତୀ ଆପଣଙ୍କୁ ଇନ୍ସପାୟାର କରିଛି?
ହଁ ସାର୍।
କିନ୍ତୁ ଯେତେବେଳେ ଆପଣ ପ୍ରଶାସିକା ହେବେ, ନାଲିବତୀ ନାହିଁ।
ତ ସେଇଟା
ଇଏ ଦୁଃଖ ଦଉଛି?
ବିଲକୁଲ ବି ନାହିଁ ସାର୍, ସେଇଟା ଏତେ ଦୁଃଖଦାୟକ ନୁହଁ, କାରଣ ମୋତେ ଚାନ୍ସ ମିଳିଛି କିଛି କରିବା ପାଇଁ, ମାନେ ସମାଜ ପାଇଁ କିଛି କରିବା ପାଇଁ।
ମୋର ଗୋଟେ ପ୍ରଭାବ ମନେ ଅଛି। କୁହାଯାଏ, dream, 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 think, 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 then put into action, action, action. Ideas are no one monopolies. ଆକୁ କେମିତି ବୁଝନ୍ତି?
ସ୍ୱପ୍ନ ସମସ୍ତେ ଦେଖନ୍ତି, କିନ୍ତୁ ତାକୁ କେମିତି ଆମେ କରିକି ଦେଖେଇବା, ସେଇଟା ନିଜ ନିଜ ଉପରେ ଡିପେଣ୍ଡ କରେ। ଯଦି ମୁଁ ଖାଲି ସ୍ୱପ୍ନ ଦେଖିକି ରହିଯାଇଥାନ୍ତି, ତାହେଲେ ମେ ବି ମୋର କିଛି ହେଇପାରିନଥାନ୍ତା। କିନ୍ତୁ ମୁଁ ସେଇ ଜିନିଷକୁ ବହୁତ ହାର୍ଡ଼ୱାର୍କ କରିଛି, ବହୁତ କଷ୍ଟ କରିଛି, ପରିଶ୍ରମ କରିଛି। ତ ସେଇଟାକୁ ମୁଁ ପାଇବି ବୋଲି ମୋର ଆଶା ଥିଲା, କିନ୍ତୁ ଏତେ ଉପରକୁ ଯିବି ବୋଲି ଆଶା ନଥିଲା। ଭଗବାନଙ୍କର ଆଶୀର୍ବାଦରୁ ମୁଁ ଉପରକୁ ଆସିଛି। ତ
ଆପଣ କ'ଣ ଫାଟାଲିଷ୍ଟ? ଭାଗ୍ୟ ଉପରେ ବିଶ୍ୱାସ କରନ୍ତି?
ଭାଗ୍ୟ ଉପରେ ବିଶ୍ୱାସ ଅଛି, ହାର୍ଡ଼ୱାର୍କ ଉପରେ ବି ବିଶ୍ୱାସ ଅଛି, କାରଣ ମୁଁ ୟା ପୂର୍ବରୁ ବି ବହୁତ ଗୁଡ଼ାଏ ଏକ୍ଜାମ୍ସ ଦେଇଥିଲି, ସିଭିଲ୍ ସର୍ଭିସେସ୍ ନୁହଁ, ବାକି ବହୁତ ଗୁଡ଼ାଏ ଏକ୍ଜାମ୍ସ ଦେଇଥିଲି, ବହୁତ କମ୍ରେ କଟୁଥିଲା। ତ ମୋତେ ଲାଗୁଥିଲା ହାର୍ଡ଼ୱାର୍କ ସହିତ ଟିକେ।
କେବେ ICS appear କରିଥିଲେ?
ICS sir, ମୁଁ 2017ରେ ଆପିୟର କରିଥିଲି। ତ ମୋର ପ୍ରିଲିମ୍ସ ହେଇପାରିନଥିଲା।
ଓ, that inspiration or desperation ଥିଲା?
ଅବଭିୟସଲି ସେଇଟା ଇନ୍ସପିରେସନ୍ ଭାବରେ ନେବାକୁ ପଡ଼ିବ। ଫେଲିୟର୍ସକୁ ଯଦି ଆମେ ଦେଖିବା କି ନାଇଁ,
ବହୁତ ଜାଗାରେ ବିପତ୍ତି ବି ସମ୍ପତ୍ତି ହେଇଥାଏ।
ଆଜ୍ଞା, ତ ଫେଲିୟର୍ସକୁ ଫେଲିୟର ଭାବରେ ନ ଦେଖିକି ସେଇଥିରୁ ଆମେ କେମିତି ଇନ୍ସପାୟାର ହେବା, କେମିତି ଆଗକୁ ବଢ଼ିବା, ସେଇଥିରୁ କ'ଣ ଆମେ ଶିଖିଲେ।
ଆପଣ ଦେଖନ୍ତୁ, ଆପଣ ତ ସାଧାରଣ ଛାତ୍ରୀ ନଥିଲେ। ଆପଣ କୃଷି ବିଜ୍ଞାନୀ ଥିଲେ। ଆପଣ କୃଷି ବିଜ୍ଞାନ ପାଠ ପଢ଼ୁଥିଲେ। ତ ଇଏ ଯେଉଁ କୃଷି ବିଜ୍ଞାନୀରୁ ପ୍ରଶାସିକା, ଏ ଯାତ୍ରା କେମିତି ଥିଲା?
ଆମ ଓଡ଼ିଶାରେ କୃଷି ଯାହାହେଲେ ବି ଟିକେ ପ୍ରୋବ୍ଲେମ୍ ଫେସ୍, ଟିକେ ନୁହଁ, ବହୁତ ପ୍ରୋବ୍ଲେମ୍ସ ଫେସ୍ କରୁଛନ୍ତି। ତ ମୁଁ ଭାବୁଥିଲି କାହିଁକି ନା ମୁଁ ଏଇଟା ମୋର ମାନେ ଆଡ଼ମିନିଷ୍ଟ୍ରେସନରେ କାହିଁକି ମୁଁ ନ ଲଗେଇ ପାରିବି। ତ ସେଇଥିପାଇଁ ମୁଁ ମୋର ଅପସନାଲ୍ସ ବି ରଖିଥିଲି ଆଗ୍ରିକଲଚର।
ଆପଣ ଦେଖନ୍ତୁ, ଆପଣଙ୍କ ପ୍ରୋଫାଇଲକୁ ଦେଖିଲେ ଜଣାପଡ଼ୁଛି ଆପଣ ଇଂରାଜୀ ମାଧ୍ୟମରେ ପାଠ ପଢ଼ିଛନ୍ତି, ଇଂଲିଶ ମିଡ଼ିୟମରେ। ଇଂଲିଶ ମିଡ଼ିୟମରେ ପାଠ ପଢ଼ିକି ଓଡ଼ିଶା ପ୍ରଶାସନିକ ସେବା ପ୍ରତି ଏ ଆକର୍ଷଣ କାହିଁକି?
ଇଂଲିଶ ମିଡ଼ିୟମ କହିଲେ, ଓଡ଼ିଆ ମିଡ଼ିୟମ କହିଲେ, ସେମିତି ତ ମୁଁ କିଛି ଭାବୁନି କି ଇଂଲିଶ ମିଡ଼ିୟମ ପାଇବ କି ଓଡ଼ିଆ ମିଡ଼ିୟମ ପିଲା ପାଇବ। ତ ମୁଁ ଭାବୁଛି ଯେ ପରିଶ୍ରମ କରିବ ସେ ଅବଭିୟସଲି ଏଇଟାକୁ
ନା, ମୋ ପ୍ରଶ୍ନ ଏଇଥିପାଇଁ ଥିଲା ଯେ ଆପଣ ଗାଁରେ ପୋଷ୍ଟିଂ ହେଇପାରେ, ଆପଣଙ୍କୁ ଉପାନ୍ତ ଅଞ୍ଚଳରେ ପୋଷ୍ଟିଂ ହେଇପାରେ, ସାଧାରଣ ଲୋକଙ୍କ ସହିତ କଥା ହେବାକୁ ପଡ଼ିପାରେ, ତାଙ୍କ ଲେଖାକୁ ବୁଝିବାକୁ ପଡ଼ିପାରେ, ସେଇଥିପାଇଁ ମୋର ପ୍ରଶ୍ନ।
ସାର୍, ସେଇଟା ମୋ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବନି, କାରଣ ମୁଁ 10th ପର୍ଯ୍ୟନ୍ତ ମୋର ହାୟର ଓଡ଼ିଆ ଥିଲା, ଆଉ ସେଇଥିପାଇଁ ମୋତେ ଲାଗୁନି କି ଓଡ଼ିଆ ଭଳିଆ ଜିନିଷରେ କିଛି ପ୍ରୋବ୍ଲେମ୍ ହେଇପାରିବ। ଆଉ ରହିଲା ଅଞ୍ଚଳ, ମୁଁ ନିଜେ ଭବାନୀପାଟଣା କଲେଜରେ ପଢ଼ିଛି, ଆଉ ମୋର ଗ୍ରାଜୁଏସନ୍ କଲେଜ ଅଫ୍ ଏଗ୍ରିକଲଚର ଭବାନୀପାଟଣା। ତ ମୋତେ ସେଇଠି କିଛି ପ୍ରକାରର ଏମିତି କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିନି।
ଦେଖନ୍ତୁ, ଗୋଟେ ଜିନିଷ ଯେ OAS ଆପଣ ଲକ୍ଷ୍ୟ ଥିଲା ନା ପରୀକ୍ଷା ଦେଇକି ଉତ୍ତୀର୍ଣ୍ଣ ହେଇଗଲେ?
ସାର୍, ଯେତେବେଳେ ମୁଁ 2017ରେ ICS ଦେଇଥିଲି, ହେଇପାରିନଥିଲା। ତ ତାପରେ ମୁଁ ଭାବିଥିଲି କାହିଁକି ନା ମୁଁ OCS ଦେବି, ତ ସେଇଟା ଗୋଟେ ଟ୍ରାଏ କରିଦିଏ, ତ ଷ୍ଟେପିଂ ଷ୍ଟୋନ୍ସ ଭାବରେ ଦେଖିବି ଯଦି, ତ OCSଟା ଦେଇଥିଲି। ତ ସେଇଟା ଗୋଟେ ମାତ୍ର ଲକ୍ଷ୍ୟ ଥିଲା ମୋର 2018ରେ। ତ ତାପରେ ମୁଁ ଗୋଟେ ବର୍ଷ ପୁରା OCS ପାଇଁ ହିଁ ପୁରା ଡେଡିକେଟ୍।
ପ୍ରଥମ ଚାନ୍ସରେ ବୁମ୍।
ଏମ୍ବିଏନ୍ସ ବହୁତ ଡିପେଣ୍ଡ କରେ। ଯେତେବେଳେ ଆପଣ କୌଣସି ଜିନିଷ ପାଇଁ କମିଟମେଣ୍ଟ କରିଛନ୍ତି, ସଂଘର୍ଷ କରୁଛନ୍ତି, ପ୍ରିପାରେସନ୍ କରୁଛନ୍ତି, ସେତେବେଳେ ଘରର ଏମ୍ବିଏନ୍ସ ବହୁତ ମାନେ ରଖେ। ଘରର ଏମ୍ବିଏନ୍ସ ସପୋର୍ଟିଭ୍ ଥିଲା ନା ସୁଟ୍ କରୁନଥିଲା?
ସାର୍, ଘରେ ମୋର ବାପା ମା ମୋତେ ବହୁତ ସପୋର୍ଟ କରିଥିଲେ। ତ ଘରେ ଯେତେ ମାନେ ଯାହା ବି ହେଇଯାଉ, ଯଦି ଆପଣଙ୍କର ସେତିକି ଦୃଢ଼ ବିଶ୍ୱାସ ଥିବ କି ନାଇଁ ମୋତେ କରିବାର ଅଛି, କି ଆପଣଙ୍କର ମନରେ ସେତିକି ଲକ୍ଷ୍ୟ ଥିବ, ତ ଆପଣ ଯେମିତି ହେଲେ ବି କରିଦେବେ। ଘରେ ପ୍ରୋବ୍ଲେମ୍ ହେଉଛି, ଛାତ ଉପରକୁ ପଳାଅ, ଲାଇଟ୍ ଲଗେଇ ଦିଅ, କିଛି ସେମିତି ଅସୁବିଧା ହେଇନଥିଲା କେବେ ବି। ତ ମା ବି କେବେ ସେମିତି କହିନଥିଲେ ଘର କାମରେ ଟିକେ ଧ୍ୟାନ ଦେ କି ଇଏ କର ସେ କର। ମାମା ଖାଲି ମୋତେ ଗୋଟେ କଥା କହିଥିଲେ, ତୁ ପାଠ ପଢ଼ି ଚାଲ।
ଗୋଟେ ଜିନିଷ ଯେ ମୁଁ ଏଇଥିପାଇଁ ପଚାରୁଥିଲି ଯେ ବାପା ପ୍ରଶାସକ ଅଛନ୍ତି, ଆପଣ ଇନ୍ସପାୟାର ହେଇଯିବେ, କି ମାମୁଁ ପ୍ରଶାସକ ଅଛନ୍ତି, ଆପଣ ଇନ୍ସପାୟାର ହେଇଯିବେ। ଘରର ବ୍ୟାକଗ୍ରାଉଣ୍ଡ, ଏମିତି କୌଣସି ପ୍ରଶାସନିକ ବ୍ୟାକଗ୍ରାଉଣ୍ଡ ଅଛି ଯାହା ଆପଣଙ୍କୁ ଫେଭରରେ ଆସିଥିଲା, ଆପଣଙ୍କୁ ଇନ୍ସପାୟାର କରୁଥିଲା, ଇଗ୍ନାଇଟ୍ କରୁଥିଲା?
ନା ସାର୍, ମୋର ଘରେ କେହି ବି ନାହାନ୍ତି। ଇଭେନ୍ ଗଭର୍ଣ୍ଣମେଣ୍ଟ ସର୍ଭିସରେ ବି ମାନେ କହିବାକୁ ଗଲେ ବହୁତ କମ୍ ଅଛନ୍ତି ସେମିତି।
ଓ ଆପଣ ପ୍ରଥମ କରି ସରକାରୀ ଚାକିରି କରିବେ?
ଆଜ୍ଞା।
ତାହା ପୁଣି ପ୍ରଶାସିକା?
ଆଜ୍ଞା।
ପୁଣି ଓଏସ୍ରେ ଟପର।
ଆଜ୍ଞା।
ବାহ! ଗୋଟେ ଜିନିଷ ଯେ ନିଶ୍ଚିତ ଭାବରେ ଏ ପ୍ରଶ୍ନ ଭିତରେ ପାରମ୍ପରିକ ପ୍ରଶ୍ନ ତ ରହିବ।
ଆଜ୍ଞା।
Who inspired you?
ମୋର ଇନ୍ସପିରେସନ୍, ମୋତେ ମୋର ହିସାବରେ ଯଦି ଆପଣଙ୍କୁ ଘରୁ ଇନ୍ସପିରେସନ୍ ମିଳିଯିବ, ଆପଣ ବାହାରେ ଇନ୍ସପିରେସନ୍ ଖୋଜିବାକୁ ପଡ଼ିବନି। ତ ମୋର ମା ହିଁ ମୋର ସବୁଠୁ ବଡ଼ ଇନ୍ସପିରେସନ୍ ଥିଲେ। ତ ମୁଁ ତାଙ୍କୁ ଦେଖିଛି ପିଲାଦିନରୁ କି ସେ କେତେ ପରିଶ୍ରମ କରି ମୋତେ ପାଠ ପଢ଼େଇଛନ୍ତି। କିଛି ବି ନିଜର କିଛି ଡିମାଣ୍ଡସ୍ ନାହିଁ, କିଛି ନାହିଁ। ତାଙ୍କର ଗୋଟେ ମାତ୍ର ଲକ୍ଷ୍ୟ, ମୋ ଛୁଆମାନେ କେମିତି ଆଗକୁ ପଢ଼ିବେ। ତ ତାଙ୍କୁ ଦେଖି ମୁଁ ନିଶ୍ଚିତ ଭାବରେ ଇନ୍ସପାୟାର ହେଇଛି। ମୋର ଯେଉଁ ହାର୍ଡ଼ୱାର୍କ ଆଉ ମୋର ଯେଉଁ ଇଏ ଜିନିଷଟା, ସେଇଟା ମୁଁ ତାଙ୍କଠୁ ହିଁ ଶିଖିଛି।
ଯେତେବେଳେ ଖବର ପାଇଲେ, ମାଙ୍କ ରିଆକ୍ସନ୍ କେମିତି ଥିଲା?
ଆଜ୍ଞା। ମୁଁ ଯେତେବେଳେ ମାଆଙ୍କୁ ଫୋନ୍ କରିକି କହିଥିଲି, ମାମା ମୋର ରାଙ୍କ 2 ଅଛି, ତ ସେତେବେଳକୁ ସେ ବୁଝିପାରିଲେନି, ତୋର ହେଇଛି ତ, ମୋତେ ଏମିତି କରିକି ପଚାରିଥିଲେ। ତ ମୁଁ କହିଲି, ମାମା ମୋର ହେଇଛି। ବାବାଙ୍କୁ ବି ଫୋନ୍ ଦେଲେ, ତ ମୁଁ ବାବାଙ୍କୁ କହିଲି ରାଙ୍କ 2 ଅଛି, ତ କ'ଣ ତୁ ନା, ମୁଁ ବାହାରେ ଆଜ୍ଞା।
ଆପଣ ଘରେ ନଥିଲେ? ବାହାରେ ଥିଲେ।
ତ ମୁଁ ଫୋନ୍ କରିଥିଲି, ମାମା ବାବା 2 ଜଣ ଅଫିସରେ ଥିଲେ। ତ ମୁଁ ଫୋନ୍ କରିକି କହିଥିଲି କି ବାବା ଏଇଆ ହେଇଛି, ମାମା ଏଇଆ ହେଇଛି। ତ ବାବା ମାମା କହୁଛନ୍ତି, କ'ଣ ତା ମାନେ କ'ଣ, ତୁ ମୋତେ କହ, ତୁ ହେଲା ନା ନାଇଁ, ତୋର ଲିଷ୍ଟରେ ନାଁ ଅଛି ତ? ମୁଁ କହିଲି ହଁ ମାମା, ନାଁ ଅଛି।
ଯେଉଁମାନେ ଆଗକୁ ଓଏସ୍ ପରୀକ୍ଷା ଦେବେ, ଆସ୍ପିରେଣ୍ଟ ଯେଉଁମାନେ ଅଛନ୍ତି, ସେମାନେ ଦେଖୁଥିବେ।
ଆଜ୍ଞା, ଆଜ୍ଞା।
ଗୋଟେ ଜିନିଷ, ପ୍ରିପାରେସନ୍ ପୂର୍ବରୁ କେମିତି ପ୍ରସ୍ତୁତ ହେବା କଥା?
ପୂର୍ବ ପ୍ରସ୍ତୁତି ମୁଁ ସାର୍ କହିବି କି ଫାର୍ଷ୍ଟ ସେମାନେ ଦେଖନ୍ତୁ ସିଲେବସ୍ କ'ଣ, କ'ଣ କ'ଣ ଷ୍ଟେଜେସ୍ ଅଛି, କ'ଣ କିଛି ଡିମାଣ୍ଡ କରୁଛି, କ'ଣ ପ୍ରିଲିମ୍ ଷ୍ଟେଜ୍ରେ କ'ଣ ଡିମାଣ୍ଡ ଆସୁଛି କ୍ୱେଶ୍ଚନ୍ସର, ମେନ୍ସର ଷ୍ଟ୍ରାଟେଜି କେମିତିଆ ରହିବ। କାହିଁକିନା ପ୍ରିଲିମ୍ସ ଅଛି ଆମର ଅବଜେକ୍ଟିଭ୍, ମେନ୍ସ ଅଛି ଆମର ସବଜେକ୍ଟିଭ୍। ତ ସବଜେକ୍ଟିଭ୍ର ପ୍ରିପାରେସନ୍ ଅଲଗା, ଅବଜେକ୍ଟିଭ୍ର ପ୍ରିପାରେସନ୍ ଅଲଗା। ଯଦି ଆମେ ସେଇଟା ଅଲଗା କରିକି ପଢ଼ିବା, ତାହେଲେ ବହୁତ ଟାଇମ୍ ଲାଗିଯିବ। ପୁଣି ମେନ୍ସ ପାଇଁ ଆଉ ମେନ୍ସ ପ୍ରିଲିମ୍ସର ଟାଇମ୍ ଗ୍ୟାପ୍ଟା ବହୁତ ଲିମିଟେଡ଼୍ ଥାଏ। ଯଦି ସେମାନେ ଇଣ୍ଟିଗ୍ରେଟେଡ୍ ପ୍ରିପାରେସନ୍ କରିବେ, ଅବଜେକ୍ଟିଭକୁ ବି ପଢ଼ିବେ, ସବଜେକ୍ଟିଭକୁ ପଢ଼ିବେ, ମୋତେ ଲାଗୁଛି ସେଇଟା ଗୋଟେ ହେଲ୍ପ କରିପାରିବ ତାଙ୍କୁ। ଆଉ ଗୋଟେ ଜିନିଷ ହେଉଛି ଆମର ଜେନେରାଲ ଷ୍ଟଡ଼ିଜ୍ର 2ଟା ପେପର୍ ଅଛି, ଏସ୍ଏର ଗୋଟେ ପେପର୍ ଅଛି। ତ କେଉଁ କେଉଁ ଟପିକ୍ସ ଇମ୍ପୋର୍ଟାଣ୍ଟ ଏସ୍ଏରେ।
ଇଏ ତ ଆପଣ ପାଠ କେମିତି ପ୍ରିପେୟାର କରିବେ ଆପଣ କହିଲେ, ମାନସିକ ଏବଂ ଶାରୀରିକ ସ୍ତରରେ କେମିତି ପ୍ରସ୍ତୁତି ଦରକାର ହେଇଥାଏ?
ଆପଣଙ୍କୁ ସବୁଦିନ ମୋଟିଭେଟେଡ୍ ରହିବାକୁ ପଡ଼ିବ। ସକାଳୁ ଉଠିଲା ମାନେ ଆପଣଙ୍କୁ ଗୋଟେ ଟାର୍ଗେଟ୍ ସେଟ୍ କରିବାକୁ ପଡ଼ିବ କି ନାଇଁ, ଆଜି ମୋତେ ଏଇ ଜିନିଷଟା ସାରିବାର ଅଛି, ଆଜି ମୋତେ ଏଇ ପ୍ରଶ୍ନଟା ସାରିବାର ଅଛି, ଏଇ କ୍ୱେଶ୍ଚନଟା ଇଏ କରିବାର ଅଛି। କାରଣ ଏଇଟା ତ ଗୋଟେ ନାଇଟ୍ ଷ୍ଟଡିରେ ହେଇପାରିବନି, କଲେଜ ଏକ୍ଜାମ୍ ହେଇନି କି ସେମିଷ୍ଟର ଏକ୍ଜାମ୍ ହେଇନି, ଗୋଟେ କଣ୍ଟିନ୍ୟୁଅସ୍ ପ୍ରିପାରେସନ୍ ଦରକାର।
ମୋଟାମୋଟି କହିବାକୁ ଗଲେ ଇଏ ସିଲେକ୍ଟିଭ୍ ଷ୍ଟଡି ବି ନୁହେଁ, ଇଏ ତ ଗୋଟେ ଏକ୍ସଟେନ୍ସିଭ୍ ଷ୍ଟଡି।
ଆଜ୍ଞା।
ଜଣେ ଯେତେବେଳେ ନିର୍ଦ୍ଦିଷ୍ଟ ଟାର୍ଗେଟ୍ ଫିକ୍ସ କରୁଛି, it should be based on quality. Career counselling କେତେ ଜରୁରୀ?
ସୋ କ୍ୟାରିୟର କାଉନସିଲିଂଟା ବହୁତ ଇମ୍ପୋର୍ଟାଣ୍ଟ ମୋ ହିସାବରେ, କାରଣ ଗୋଟେ ପିଲା ଯେତେବେଳେ ଗ୍ରାଜୁଏସନ୍ ସାରିକି ଯେତେବେଳେ ବାହାରକୁ ମାନେ ଯାଏ, ସେତେବେଳକୁ ତାର ଥାଏ କି କ'ଣ ମୁଁ କରିବି ଆଗକୁ। ତ ଯଦି ତାର ଠିକ୍ ଲକ୍ଷ୍ୟ ନଥିବ, ତ ସେ ଟିକେ ଡିଷ୍ଟ୍ରାକ୍ସନ୍ ଆସିଯାଏ ତାର ଲାଇଫ୍ରେ। ତ ସେଇଥିପାଇଁ କ୍ୟାରିୟର କାଉନସିଲିଂ ମାନେ ତାର ଗ୍ରାଜୁଏସନ୍ ସବଜେକ୍ଟକୁ ନେଇକି କ'ଣ କ'ଣ ମାନେ ଅଛି, କ'ଣ କ'ଣ ତାର କ୍ୟାରିୟର ଅପସନ୍ସ କ'ଣ କ'ଣ ଅଛି, ସେଇଟା ଜାଣିବା ତାର ବହୁତ ହି ଇମ୍ପୋର୍ଟାଣ୍ଟ।
ଋତୁପର୍ଣ୍ଣା, କଳାହାଣ୍ଡିକୁ ପାଠ ପଢ଼ିବା ପାଇଁ ଗଲେ, ତା ଆଗରୁ କଳାହାଣ୍ଡି ସମ୍ପର୍କରେ ଆପଣଙ୍କ କ'ଣ ଇମ୍ପ୍ରେସନ୍ ଥିଲା?
ଆଜ୍ଞା। ଯେତିକି ମୁଁ ଜାଣିଛି, ମାନେ ଯେତିକି ସେଇଠି ଯାଇକି ଜାଣିଲି, ଏତେ ବି ବ୍ୟାକୱାର୍ଡ ନୁହଁ, ସେଇଠି ପୋଟେନ୍ସିଆଲ ବହୁତ ଅଛି। ଜିନିଷ ହେଉଛି କେମିତି ପହଞ୍ଚିବ, ଡେଭଲପମେଣ୍ଟଟା କେମିତି ଗ୍ରାସ ରୁଟ୍ ଲେଭେଲରେ ପହଞ୍ଚିବ, ସେଇଟା ଅଧିକା ଇମ୍ପୋର୍ଟାଣ୍ଟ।
ଆପଣ ଫିଲ୍ କରିଛନ୍ତି ଯେ ଆମ ପାଖରେ ରିସୋର୍ସେସ୍ ଅଛି, ତାକୁ ଆମେ ଏକ୍ସପ୍ଲୋର କରିପାରିନୁ?
ଆଜ୍ଞା ସାର୍, ଆଜ୍ଞା।
ଇଏ ତ?
ଆଜ୍ଞା।
ଏବେ ଆପଣଙ୍କ ପାଖରେ ସୁଯୋଗ ଆସିବ, ଯଦି କଳାହାଣ୍ଡିରେ ପୋଷ୍ଟିଂ ହୁଏ, ପ୍ରଥମ କାମ କ'ଣ ହେବ?
ଯେଉଁ ଜାଗାରେ ବି ପୋଷ୍ଟିଂ ସେ କଳାହାଣ୍ଡି ହଉ, ମାନେ ଆପଣ ଯଦି କହିଲେ କଳାହାଣ୍ଡି ହେଉଛି, ତ ଆମେ ଦେଖିବା କି ତାର ପୋଟେନ୍ସିଆଲ ଜିନିଷଟା କ'ଣ। ଯେହେତୁ ସେଇଠି ବ୍ଲାକ୍ ସଏଲ୍ ଅଧିକା ଦେଖାଯାଉଛି, ତ ତାଙ୍କର କଟନ୍ କଲ୍ଟିଭେସନ୍ ଅଧିକା, rice cultivation
world class cotton, world class cotton ହୁଏ।
Yes sir.
ତ ତା ଉପରେ କେମିତି ଆମେ ଅଧିକା ତାଙ୍କର ଅପରଚ୍ୟୁନିଟିଜ୍ କେମିତି ଏକ୍ସପ୍ଲୋର କରିପାରିବା। ଆଉ ଜିନିଷ ହେଉଛି କେମିତି ତାଙ୍କୁ ସବୁ ଜିନିଷ ପ୍ରୋଭାଇଡ଼ କରିହେବ, ଟେକ୍ନୋଲୋଜିକୁ କେମିତି ୟୁଜ୍ କରିହେବ, ତାଙ୍କୁ ସବୁ ପ୍ରକାରର ଆଗ୍ରିକଲଚରାଲ ଇନଫର୍ମେସନ୍ କେମିତି ପାଇହେବ। ତ ସେଇ ସବୁ ଜିନିଷ ଯଦି ଆମେ ଅଧିକା ତାଙ୍କୁ ଦେଖିବା, ତ ମେ ବି ମୋତେ ଲାଗୁଛି କି ସେଇ ଜାଗା ବହୁତ ମାନେ ଉପରକୁ ଉଠିପାରିବ।
OAS IAS ପରୀକ୍ଷାରେ ସମସ୍ତଙ୍କୁ ଜାଣିବା ପାଇଁ ଇଚ୍ଛା ଥାଏ ଯେ ଆପଣଙ୍କୁ ଫାଇନାଲ୍ ଇଣ୍ଟରଭ୍ୟୁରେ କ'ଣ ପଚରା ଯାଇଥିଲା, ସତରେ କ'ଣ ଥିଲା ଆପଣଙ୍କ ପ୍ରଶ୍ନ ଫାଇନାଲ୍ ଇଣ୍ଟରଭ୍ୟୁରେ?
ପ୍ରଥମ ଜିନିଷ, ଯେତେବେଳେ ମୁଁ ଏଣ୍ଟ୍ରି କରିଥିଲି, ରୁମ୍ରେ ଯେତେବେଳେ ଏଣ୍ଟ୍ରି କରିଥିଲି, ତ ନମିତା ମ୍ୟାମ୍ ମୋର ପ୍ୟାନେଲର ଚେୟାରମ୍ୟାନ୍ ଥିଲେ। ତ ସେ ମୋର ଡାଫ୍ଟାକୁ ପୁରା ପଢ଼ିଲେ, ଜୋରସେ ପଢ଼ିଲେ କି ସ୍କୁଲିଂ ଏଇଠୁ ଏତିକି ପରସେଣ୍ଟେଜ ଏଇଠୁ ଏଠୁ। ତାପରେ କହିଲେ କି ତମେ ଆକାଡେମିକାଲି ଏତେ ଭଲ, ତ ତମେ ରିସର୍ଚ୍ଚ ବି କରୁଛ, PhD କରୁଛ, ତ ତମେ କାହିଁକି ଆଡମିନିଷ୍ଟ୍ରେସନରେ ଆସିବାକୁ ଚାହୁଁଛ? ତ ମୁଁ କହିଲି ଯେ ଯଦି ମୁଁ ଆଡମିନିଷ୍ଟ୍ରେସନରେ ଆସିବି, ତ ସେଇ ସବଜେକ୍ଟଟାକୁ ମାନେ ଭଲସେ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଜିନିଷ, ସିଭିଲ୍ ସର୍ଭିସେସରେ ଯେଉଁ ସକ୍ସେସ୍ ରେଟ୍ଟା ଥାଏ, ବହୁତ କମ୍ ପ୍ରୋବାବିଲିଟି ଥାଏ। ତ ସେଥିପାଇଁ ମୁଁ ଚାହୁଁଥିଲି କି ମୋତେ ମୋର ଗୋଟେ ବ୍ୟାକଅପ୍ ଥାଉ, ଯଦି ବି ଏଇଟା ନହେଲା ତ ମୁଁ ମେ ବି ଆସିଷ୍ଟାଣ୍ଟ ପ୍ରଫେସର କି ପାଇଁ ଆପ୍ଲାଏ କରିପାରିବି। ତ ସେଇଟା ପାଇଁ ମୁଁ ରଖିଥିଲି, ମାନେ ମୁଁ ଚାହୁଁଥିଲି ଆସିବା ପାଇଁ।
ଗୋଟେ ଜିନିଷ, ଆଉ କ'ଣ ପ୍ରଶ୍ନ ଥିଲା ଫାଇନାଲ୍ ଇଣ୍ଟରଭ୍ୟୁରେ?
ଭବାନୀପାଟଣାର କଣ୍ଟ୍ରୋଭର୍ସିଆଲ ଫେଷ୍ଟିଭାଲ କ'ଣ?
କ'ଣ?
ତ ଛତର ଯାତ୍ରା ଆନ୍ସର ଦେଇଥିଲି।
ଏବେ ମାନ୍ୟବର ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ତ ସେ କହିଥିଲେ ଏଇଟା କାହିଁକି କଣ୍ଟ୍ରୋଭର୍ସିଆଲ? ତ ମୁଁ କହିଥିଲି ଏମିତି ବଳି ଦିଆ ହୁଏ ବୋଲି ଏଇଟା କଣ୍ଟ୍ରୋଭର୍ସିଆଲ। ତ ସେ କହିଥିଲେ ତମେ କ'ଣ ସେଠି ପୋଷ୍ଟିଂ ହେଲେ ଛତର ଯାତ୍ରା ବନ୍ଦ କରିଦେବ? ତ ମୁଁ କହିଲି ସେଇଟା ତ ମୁଁ ଏକା କରିପାରିବିନି, ତ ସେଇଥିରେ ସମସ୍ତଙ୍କର ସହାୟତା ଦରକାର। ତ ମୋ ଓପିନିଅନରେ ସେଇଟା ମୋ ଓପିନିଅନ୍ ମୁଁ କହିପାରିବି, କିନ୍ତୁ ଯେପର୍ଯ୍ୟନ୍ତ ସମସ୍ତଙ୍କର ସହାୟତା ନ ମିଳିଛି, ମୁଁ ସେଇଟାକୁ କେବେ ବି ବନ୍ଦ କରିପାରିବିନି। ଆଉ ପଚାରିଥିଲେ କି ଆପଣ ଯେହେତୁ ବନାରସର, ତ ଆପଣ କୁହନ୍ତୁ କି ବନାରସରେ କେଉଁ କେଉଁ ଜାଗା ବୁଲିଛନ୍ତି, ତାର ସ୍ପେଶାଲିଟି କ'ଣ? ଆଉ ପଚାରିଥିଲେ ସାରନାଥ ଯାଇଛ? ମୁଁ କହିଥିଲି ଆଜ୍ଞା ସାର୍, ସାରନାଥ ଯାଇଛି। ତ ସେଇଟା କାହିଁକି ଫେମସ୍ କାହିଁକି? ତ ମୁଁ କହିଥିଲି ବୁଦ୍ଧ ତାଙ୍କର ଫାର୍ଷ୍ଟ ସେରମନ୍ ଦେଇଥିଲେ ଆଉ ଆମର ଏମ୍ବ୍ଲେମ୍ ବି ସେଇଥିରୁ ଇଏ ହେଇଛି। ତ ସେଇଟା ସବୁ ଆନ୍ସର୍ ଦେଇଥିଲି। ଆଉ ମୋତେ ପଚାରିଥିଲେ କି ଜ୍ୟୋତିର୍ଲିଙ୍ଗ କେତେଟା ଅଛି? ତ ସାର୍, ମୁଁ ସେଇଟା ଆନ୍ସର୍ ଜାଣିନଥିଲି ଆଜ୍ଞା। ତ ସେ ମୋତେ କହିଥିଲେ ଆନ୍ସର୍। ସାର୍ କହିଲେ କି ସାର୍ ଟୋଟାଲ୍ 12ଟା ଅଛି। ସେ କହିଥିଲେ କି ତମେ ପାଠ ତ ଭଲ ପଢ଼ୁଛ, କିନ୍ତୁ ଟିକେ ମାଇଥୋଲୋଜି ଉପରେ ବି ଟିକେ ଧ୍ୟାନ ଦେବାକୁ ପଡ଼ିବ।
କିନ୍ତୁ ମୋର ବି ଗୋଟେ ପ୍ରଶ୍ନ ଆପଣଙ୍କୁ, ଯାହା ଆପଣଙ୍କ ଫାଇନାଲ୍ ଇଣ୍ଟରଭ୍ୟୁରେ ଥିଲା ଛତର ଯାତ୍ରାକୁ ନେଇ।
ଆଜ୍ଞା।
ଯଦି ଋତୁପର୍ଣ୍ଣା ମହାପାତ୍ରକୁ ଭବାନୀପାଟଣାରେ ପୋଷ୍ଟିଂ ହୁଏ, ଛତର ଯାତ୍ରା ସମୟରେ ଆପଣଙ୍କୁ ମାଜିଷ୍ଟ୍ରେଟ୍ କାମରେ ଲଗାଯାଏ, ଆପଣ ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଥିବେ ଆଉ ରାସ୍ତା ଉପରେ ବଳି ରକ୍ତର ହୋଲି ହେଉଥିବ, ଏପଟେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଆଉ ସେପଟେ ଲୋକଙ୍କ ବିଶ୍ୱାସ, କ'ଣ କରିବେ ସେତେବେଳେ ଋତୁପର୍ଣ୍ଣା ସାହେବା?
ସାର୍, ଯେହେତୁ ହାଇକୋର୍ଟ ଏବେ ଦେଇଦେଇଛି ଅର୍ଡ଼ର କି ସେମିତି କିଛି ହେଇପାରିବନି, ତ ଅବଭିୟସଲି ସେଇ ପାୱାରରେ ତ ମୁଁ ଆଗକୁ ବଢ଼ିପାରିବି। ତ ମୁଁ ଏକା ତ ସେଇଠି ନଥିବି, ତ ମୋ ସହିତ ଯେଉଁମାନେ ସହକର୍ମୀ ଥିବେ, ମୁଁ ତାଙ୍କର ସାହାଯ୍ୟ ନେଇକି ଏଇ ଜିନିଷଟାକୁ ମୁଁ ଇଏ କରିପାରିବି, ମ୍ୟାନେଜ୍ କରିପାରିବି।
ଦେଖନ୍ତୁ, ଆପଣ କ'ଣ ଭାବୁଛନ୍ତି ଆଡ଼ମିନିଷ୍ଟ୍ରେସନ୍ ଗୋଟେ ମ୍ୟାନେଜମେଣ୍ଟର କାମ ନା ଡିସିଜନ୍ ମେକର୍? ଆପଣ ଡିସିସିଭ୍ ପଏଣ୍ଟରେ ରହିବେ ନା?
ଆଜ୍ଞା।
ଆପଣ ଡିସିଜନ୍ ନେବେ ନା। ତ ଆପଣଙ୍କୁ ଯଦି ଭବାନୀପାଟଣାରେ ପୋଷ୍ଟିଂ କରାଯାଏ ଛତର ଯାତ୍ରା ପାଇଁ, ଆପଣ କ'ଣ ତା ପୂର୍ବରୁ ଲୋକଙ୍କୁ ସଚେତନ କରିବେନି?
ଆଜ୍ଞା, ନିହାତି ଭାବରେ।
ଯେଉଁ ଲୋକଙ୍କ ଭିତରେ ମାନସିକତା ଅଛି, ତାର ପରିବର୍ତ୍ତନ ପାଇଁ ପ୍ରଶାସିକା ଭାବରେ ଆପଣ କ'ଣ ପଦକ୍ଷେପ ନେବେ?
ଜିନିଷ ଲୋକମାନଙ୍କୁ ସଚେତନ କରିବା ନିହାତି ଦରକାର। ଏଇଟା ତ ବହୁତ ବହୁତ ଆଗରୁ ଚାଲି ଆସିଛି। ତ ଯେହେତୁ ସେମାନେ ଯଦି ସଚେତନ ହେବେନି, ତାହେଲେ କେମିତି ଏଇ ଜିନିଷଟା ବନ୍ଦ ହେଇପାରିବ? ତ ସଚେତନତା ନିହାତି ଦରକାର। ତ ଲୋକମାନଙ୍କୁ ସଚେତନ କେବଳ ସେଇ ଟାଇମ୍ରେ ନୁହଁ, ବହୁତ ଆଗରୁ କରିବାକୁ ପଡ଼ିବ। ସେଇ ଟାଇମ୍ରେ କଲେ ସେମାନେ ବିଲକୁଲ ବି ସେଇ ଜିନିଷକୁ ବୁଝିବେନି। ତ ସେଇ ଜିନିଷଟାକୁ ଆମକୁ ଦେଖିବାକୁ ପଡ଼ିବ, କେମିତି ବହୁତ ଟାଇମ୍ ଆଗରୁ କେମିତି ତାଙ୍କୁ ଧୀରେ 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 କରିକି, ମାନେ ମୋ ହିସାବରେ କୋଏରସନଟା କେବେ ବି ଇଏ ମାନେ ଇଏ ହେଇପାରିବନି। ମାନେ ଲୋକମାନଙ୍କୁ ପରସୁଏଟ୍ କରିବାକୁ ପଡ଼ିବ, ତାଙ୍କୁ ବୁଝେଇବା ପାଇଁ ପଡ଼ିବ। ଯଦି ଆମେ ତାଙ୍କୁ ପୁରା ଏମିତି ଦବେଇକି ରଖିଦେବା, ନାହିଁ ଏଇଟା ତମେ ବନ୍ଦ କର, ତ ମୋତେ କାହିଁ ଲାଗୁନି ସେଇଟା ହେଇପାରିବ।
ବ୍ୟକ୍ତିଗତ ଆଶା କ'ଣ ଯେ କିଭଳି ଭାବରେ କେଉଁ ଜାଗାରେ ଆପଣ ପୋଷ୍ଟିଂ ହେଲେ ଆପଣ ଡେଲିଭର କରିପାରିବେ?
ମୁଁ ଚାହୁଁଛି କି ଟିକେ ଆଗ୍ରିକଲଚରାଲ ପ୍ରୋନ୍ ଏରିଆ ହେଇଯାଉ, କାରଣ ମୁଁ ମୋର ନଲେଜଟାକୁ ସେଇଠି ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛି। ଯଦି ମୋତେ ଏମିତି ମାନେ ସେକ୍ରେଟେରିଏଟ୍ରେ ଦେଇଦେଲେ କି ମାନେ ଇଏ କରିଦେଲେ, ତ ମୁଁ ଫିଲ୍ଡ ୱାର୍କରେ ସେତିକି ଇଏ ହେଇପାରିବିନି।
ଋତୁପର୍ଣ୍ଣା, ଦେଖନ୍ତୁ, ଏବେ ସରକାରୀ ସ୍ତରରେ ହେଉ, ପ୍ରଶାସନିକ ସ୍ତରରେ ହେଉ, ଗୋଟେ ଯୋଜନାକୁ ନେଇ ଅନେକ ଚର୍ଚ୍ଚା, ଆପଣ ଜାଣିପାରୁଥିବେ, 5T।
5T।
5T। ଆପଣ କ'ଣ ଭାବୁଛନ୍ତି ଯେ ଆମର ଯେଉଁ ସିଷ୍ଟମକୁ, ପ୍ରଶାସନକୁ 5T ଅଧିକ କ୍ରିୟାଶୀଳ କରିବ?
ମୋ ହିସାବରେ 5T ବହୁତ ଆଗରୁ ହେଇଯିବାର ଥିଲା, କିନ୍ତୁ ଏବେ ଡିଲେ ହେଇଯାଇଛି। ବଟ୍ ମୋତେ ଲାଗୁଛି କି ଏଇଟା ଆଗକୁ ଯାଇକି ବହୁତ ଠିକ୍ ମାନେ ଜିନିଷକୁ କରିପାରିବ। ଧୀରେ ଧୀରେ ଲୋକମାନେ ସଚେତନ ହେଲେଣି, ଟ୍ରାନ୍ସପେରେନ୍ସି ଆସୁଛି, ଲୋକମାନେ ନିଜର କାମକୁ ନେଇକି ସେତିକି ଆକାଉଣ୍ଟେବିଲିଟି ଦେଖାଉଛନ୍ତି। ତ ମୋତେ ଲାଗୁଛି ଏଇ ଜିନିଷଟା ବହୁତ ଆଗକୁ ଭଲ ହେଇପାରିବ।
ଆଉ ଗୋଟେ ମୋର ନିଜର ଅବଜରଭେସନ୍ ଅଛି। ସାମ୍ବାଦିକ ଭାବରେ ମୁଁ ଅନେକ ସରକାରୀ ଅଧିକାରୀ, ପ୍ରଶାସକଙ୍କ ସହିତ ଭେଟ ହେବାର, ଆଲୋଚନା କରିବାର ସୁଯୋଗ ପାଏ। ମୋର ପର୍ସନାଲ ଅବଜରଭେସନ୍ ବୋଧେ ଇଏ ଜେନେରାଲ ଅବଜରଭେସନ୍ ବି, ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ଅନେକ ପୁରୁଖା ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଯେଉଁମାନଙ୍କର ଇନୋଭେଟିଭ୍ ଆଇଡ଼ିଆ ଅଛି, ପୋଟେନ୍ସିଆଲ୍ ଅଛି, ସ୍ପେଶାଲାଇଜେସନ୍ ଅଛି, କିନ୍ତୁ କିଛି କରିପାରୁନାହାନ୍ତି, ତେଣୁ ନାଖୁସ। ଆଉ ସର୍ଭିସ୍ କଣ୍ଡକ୍ଟ ରୁଲ୍ ଅନୁଯାୟୀ କିଛି କହି ବି ପାରୁନାହାନ୍ତି। ତ ଆପଣ ଭାବୁଛନ୍ତି ଏ ସିଷ୍ଟମରେ ଆପଣ କିଛି କରିପାରିବେ ନା? ମୋ ଅବଜରଭେସନରେ ଆପଣ ଏଗ୍ରି ନା ନାହିଁ?
ହଁ, ଗୋଟେ ବୋଲେ ପଏଣ୍ଟ ପର୍ଯ୍ୟନ୍ତ ହଁ।
ହୁଁ ହୁଁ ଦେଖନ୍ତୁ, ସରକାରୀ କଳରେ ଯେଉଁ ଜଡ଼ତା ଅଛି, ତ ସେଇଥି ମୁଁ ପଚାରୁଛି ଯେ ଆପଣ କେତେ ଆଶାବାଦୀ, ଆପଣଙ୍କ ଯୋଗ୍ୟତାକୁ ନେଇକି ଆପଣ ଡେଲିଭର କରିପାରିବେ?
ସେଇଟା। ସାର୍, ଯେତିକି ମୁଁ ଦେଖୁଛି କି ନିଜ ମାନେ ମୁଁ ସେତିକି କରିପାରିବି ବୋଲି ମୁଁ ସେତିକି ଆଶା ରଖୁଛି। ତାପରେ ଟାଇମ୍ ଦେଖିବ କ'ଣ ହେଉଛି।
ଆପଣ ସରକାରୀ ସ୍ତରରେ ଫାଇଲ୍ ଚାଷ କଥା ଶୁଣିଥିବେ?
ଆଜ୍ଞା। ଆଜ୍ଞା।
ସରକାରୀ ଅଫିସ ଦେଖିଥିବେ?
ଆଜ୍ଞା।
ପେନ୍ଥା ପେନ୍ଥା ଫାଇଲ୍ ଥାଏ, ଚିରା କାଗଜ ଥାଏ, କେଉଁ ମସିହାର ଫାଇଲ୍ ଥାଏ।
ଆଜ୍ଞା।
ଆପଣମାନେ କିନ୍ତୁ ହେଉଛନ୍ତି ଟେକ୍ନୋସେଭି ଅଧିକାରୀ। ଏବେ ଯେଉଁ ପୁରୁଣା ଅଧିକାରୀ ଅଛନ୍ତି, ସେମାନେ ପାରମ୍ପରିକ ପ୍ରଶାସନର ଯେଉଁ ଷ୍ଟାଇଲ୍ ଅଛି, ସେଇ ଷ୍ଟାଇଲ୍ରେ କାମ କରୁଛନ୍ତି। ଆପଣମାନେ ତ ନୂଆ ଯୁଗର ଅଧିକାରୀ ହେବେ ନା, ଆପଣମାନେ ଟେକ୍ନୋସେଭି, ଆପଣମାନେ ଲ୍ୟାପଟପ୍, ଲ୍ୟାପଟପ୍ ପରେ ପାମ୍ ଟପ୍, ଏବେ ତ ସ୍ମାର୍ଟଫୋନ୍ରେ କାମ କରୁଛନ୍ତି। କେମିତି ମ୍ୟାଚ୍ କରିବେ, କେମିତି କୋପ୍ ଅପ୍ କରିବେ?
ସାର୍ ଦେଖନ୍ତୁ, ଏବେ ଯେଉଁ ଇଣ୍ଟରନେଟ୍ ପେନିଟ୍ରେସନଟା ବଢ଼ିଯାଇଛି, ତ ଲୋକମାନଙ୍କ ପାଇଁ ଟେକ୍ନୋଲୋଜି ୟୁଜ୍ କରିବା ପାଇଁ ବହୁତ ଇଏ ହେଇଗଲାଣି। ତ ଆମେ ଯଦି ଟେକ୍ନୋଲୋଜି ୟୁଜ୍ କରିକି ଯଦି ସବୁ ଜିନିଷ ଡେଟାକୁ ଯଦି ଆମେ ଇନପୁଟ୍ କରିବା, ତାହେଲେ ତାର ଟ୍ରାନ୍ସପେରେନ୍ସିଟା ବଢ଼ିପାରିବ ମୋତେ ଲାଗୁଛି, କାରଣ ଡେଟାର କିଛି ଏପଟ ସେପଟ ହେଇପାରିବନି। ତ ମୋତେ ଲାଗୁଛି ଟେକ୍ନୋଲୋଜିକୁ ୟୁଜ୍ କଲେ ମାନେ ଆଡ଼ମିନିଷ୍ଟ୍ରେସନ ବହୁତ ହେଲ୍ପଫୁଲ୍ ହେଇପାରିବ।
ହୁଁ ହୁଁ ସେଟା ତ ନିଶ୍ଚିତ ଭାବରେ, କିନ୍ତୁ ଆମର ଯାହା ସୁବିଧା ସୁଯୋଗ ରହିଛି, ଆମର ଯେଉଁ ଆନୁଷଙ୍ଗିକ ସୁବିଧା ସୁଯୋଗ ରହିଛି, ତହସିଲରେ ଆମ ପାଇଁ ଯେଉଁ ବ୍ୟବସ୍ଥା ରହିଛି, ବ୍ଲକରେ ଆମ ପାଇଁ ଯେଉଁ ବ୍ୟବସ୍ଥା ରହିଛି, ସେ ସିଷ୍ଟମରେ ଆପଣ କେଉଁ ଗୋଟେ ଉପାନ୍ତ ଅଞ୍ଚଳରେ କଳାହାଣ୍ଡିର ଆପଣଙ୍କର ପୋଷ୍ଟିଂ ହେବ, ନେଟ୍ ଆସୁନଥିବ, ଆପଣ କେମିତି ଆପ୍ଲାଏ କରିବେ ଟେକ୍ନୋଲୋଜିକୁ? ଆଉ ଆପଣ ସେଇଭଳିଆ ଗୋଟେ ସିଷ୍ଟମରେ ଆପଣଙ୍କର କ୍ୟାରିୟର ଷ୍ଟାର୍ଟ କରିବେ?
ଚ୍ୟାଲେଞ୍ଜେସ୍ ତ ବହୁତ ଆସିବ। ଯଦି ଆମେ ଗୋଟେ ଇଏକୁ ନେଇକି ଯଦି ଆମେ ହାରିଯିବା କି ନାହିଁ, ଟେକ୍ନୋଲୋଜି ନାହିଁ, ନେଟ୍ ନାହିଁ, ତ ମୁଁ କାମ କରିବି କେମିତି? ତ ସେଇଟା ତ ହେଇପାରିବନି। ଯେଉଁ ଅଲ୍ଟରନେଟିଭ୍ ୱେଜ୍ରେ ହେବ, ସେଇଟା ଆମେ କରିପାରିବା, କିନ୍ତୁ ଟେକ୍ନୋଲୋଜି ଗୋଟେ ୟୁଜଫୁଲ୍ ମିଡ଼ିୟମ୍, ଗୋଟେ easier medium.
OAS officer second fiddle to the IAS ବୋଲି କୁହାଯାଏ ନାଇଁ? ମାନେ ଏମିତି ପୋଷ୍ଟିଂ ହୁଏ ଯେ ସେମାନଙ୍କର, ମୁଁ ଯାହା କହୁଥିଲି, ଇନୋଭେଟିଭ୍ ଆଇଡ଼ିଆ, ଅରିଜିନାଲିଟିକୁ ଫ୍ଲୋରିସ୍ କରିପାରନ୍ତିନି। ଆଉ ଏଇଭଳିଆ ଗୋଟେ ରାଙ୍କ ଆଣ୍ଡ ଫାଇଲ୍ ସିଷ୍ଟମ୍ ଭିତରେ ଯେ ଆପଣ ଗୋଟେ ବ୍ରାଇଟ୍ କ୍ୟାରିୟର ପାଇବେ, ଆପଣ ଗୋଟେ ସକ୍ସେସଫୁଲ୍ ଆଡ଼ମିନିଷ୍ଟ୍ରେଟର ହେଇପାରିବେ?
ଆକ୍ଚୁଆଲି ମୁଁ ବହୁତ ଅପ୍ଟିମିଷ୍ଟିକ୍ ମୋ ଜିନିଷକୁ ନେଇକି କି ହଁ, ମୁଁ କିଛି କରିପାରିବି, ଯାହା ବି ହେଇଯାଉ, ଯେଉଁ ବି କଣ୍ଡିସନ୍ ଥାଉ, ଲୋକମାନେ ଭଲ କରିକି ବି ଆସିଛନ୍ତି। ତ ମୋତେ ଲାଗୁଛି ଟେକ୍ନୋଲୋଜି ବହୁତ ହି ଇଏ ହେଇସାରିଛି। ତ ମୋତେ ଲାଗୁଛି କି ମୁଁ ଯାହା ବି ଅଛି, ତ ତା ଭିତରେ ମୁଁ ମୋର କାମ ସବୁ କରିପାରିବି।
ଆପଣ ପ୍ରଶାସିକା ହେବେ?
ଆଜ୍ଞା।
ଆପଣଙ୍କ ଆଗରେ କିଏ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେବ, ସାଧାରଣ ଜନତା, ରାଜନେତା, ଆପଣଙ୍କ ବସ୍?
ସାର୍, ମୁଁ ଚାହିଁବି କି ବସ୍ ଆଉ ରାଜନେତାମାନଙ୍କର ଅଣ୍ଡରରେ ରହିକି ମୁଁ କେମିତି ଏମାନଙ୍କୁ, ଜନତାକୁ satisfy କରିପାରିବି, ସେଇଟା ଦେଖିବାକୁ ପଡ଼ିବ।
ଏଠି କନିଂ ହେଇଗଲେ ଏଥିରେ। ଡିଭିୟସ୍ ଆନ୍ସର ଦେଲେ। ଆପଣଙ୍କୁ ନିର୍ଦ୍ଦିଷ୍ଟ ପ୍ରଶ୍ନ ଯେ ଆପଣ କାହାକୁ ଅଧିକ ଗୁରୁତ୍ୱ ଦେବେ?
ତ ମୁଁ ଯେହେତୁ ଲୋକମାନଙ୍କର ସେବା କରିବା ପାଇଁ ଆସିଛି, ତ ଅବଭିୟସଲି ଲୋକମାନଙ୍କର ସେବାକୁ ହିଁ ମୁଁ ଅଧିକା ଗୁରୁତ୍ୱ ଦେବି। କେମିତି ଜିନିଷ ଗୁଡ଼ାକ ଇମ୍ପ୍ଲିମେଣ୍ଟ ହେବ, ସ୍କିମ୍ସ ଗୁଡ଼ାକ କେମିତି ଇମ୍ପ୍ଲିମେଣ୍ଟ ହେବ, ଲୋକମାନଙ୍କ ପାଖେ ପହଞ୍ଚିବ, ସେଇଟା ମୋର ମେଜର ଲକ୍ଷ୍ୟ ରହିବ।
ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ଆସିବ, ଅସୁବିଧା ବି ଆସିବ। ଯେତେବେଳେ ଗୋଟେ ଜଟିଳ ସମସ୍ୟା ଆସିବ, ସାହାଯ୍ୟ ପାଇଁ କାହାକୁ ମନେ ପକାଇବେ, ଭଗବାନ, ବସ୍, ରାଜନେତା?
ସେ ଦେଖନ୍ତୁ, ଭଗବାନ ନିଜେ ଆସିକି ମୋର ପ୍ରୋବ୍ଲେମ୍ ସଲ୍ଭ କରିପାରିବେନି। ମୁଁ ତାଙ୍କ ଉପରେ ଫେଥ୍ ରଖିପାରିବି, ହଁ, ଭଗବାନ ମୋତେ ହେଲ୍ପ କରିବେ କି ମୋର ସିଚୁଏସନକୁ କେମିତି ଇମ୍ପ୍ରୁଭ୍ କରିପାରିବେ।
ମୁଁ ଟିକେ ଯଦି କ୍ୱେଶ୍ଚନକୁ ପରିବର୍ତ୍ତନ କରିଦିଏ, ଆପଣ କାହା ଉପରେ ବିଶ୍ୱାସ ରଖିବେ, ଭଗବାନ, ବସ୍, ରାଜନେତା?
ଆଜ୍ଞା। ସାର୍, ମୋତେ ଲାଗୁଛି ମୁଁ ଭଗବାନଙ୍କ ଉପରେ ହିଁ ବିଶ୍ୱାସ ରଖିବି କି ହଁ, ସେ ଜିନିଷଟାକୁ ଠିକ୍ କରିପାରିବେ, କିନ୍ତୁ ହେଲ୍ପ ତ ନା ଯାହାହେଲେ ବି ନେବାକୁ ପଡ଼ିବ।
ଆପଣଙ୍କୁ ପରିବାର ଏନକରେଜ୍ କରିଥିଲେ, ସପୋର୍ଟ କରିଥିଲେ, କିନ୍ତୁ ଅମଲା ଭାବରେ, ଜଣେ ସଫଳ ଅମଲା ବା ବ୍ୟୁରୋକ୍ରାଟ୍ ଭାବରେ ଆପଣଙ୍କ ଇନ୍ସପିରେସନ୍ କିଏ?
ସାର୍, ମୋର ଇନ୍ସପିରେସନ୍ ଅପରାଜିତା ଷଡ଼ଙ୍ଗୀ ମ୍ୟାମ୍। ତ ତାଙ୍କର way of working, way of speaking, ତାଙ୍କ ଷ୍ଟାଇଲ୍ ମୋତେ ସେ ବହୁତ ଇନ୍ସପାୟାର କରନ୍ତି। ଆଉ ମୁଁ ଚାହୁଁଛି କି ମାନେ ମୁଁ ତାଙ୍କ ଭଳିଆ କିଛି ହେଇପାରିବି। ଯଦି ଟିକେ 1%ର ବି ମୋତେ ଲାଗିବ କି ହଁ, ମୁଁ ମୋ ପାଠଟା ସଫଳ ହେଇଗଲା।
ମାନେ ଆଗକୁ ସୁଯୋଗ ମିଳିଲେ ଆପଣ ବି ଏମ୍ପି ହେବେ, ଆପଣ ବି ରାଜନୀତିକୁ ଆସିବେ?
ରାଜନୀତି କଥା ମୁଁ ଏପର୍ଯ୍ୟନ୍ତ ବିଲକୁଲ ବି ଭାବିନି। ଏବେ ତ ବିଲକୁଲ ବି ନାହିଁ। ଏବେ ଯେତେବେଳେ ସମୟ ଦେଖାଯାଉ କ'ଣ ହେଉଛି, କିନ୍ତୁ ଏବେ ତ ବିଲକୁଲ ବି ଭାବିନି।
ଇଚ୍ଛା ଅଛି?
ଇଚ୍ଛା।
ବଡ଼ କାନଭାସ୍, ବଡ଼ କାନଭାସରେ କାମ କରିପାରିବେ?
ଇଚ୍ଛା କହିବାକୁ ଗଲେ ଏବେ ମୁଁ ସ୍ପେସିଫିକାଲି ତ କିଛି ଏମିତି କହିପାରିବିନି, କିନ୍ତୁ ଯଦି ମୋତେ ଲାଗିବ କି ନାଇଁ, ମୋତେ ହେବାକୁ ଅଛି, ଦେନ୍ ମୁଁ ଦେଖିବି ସେଇଟା ଯଦି ହେବ।
ଯେହେତୁ ଆପଣ ଓଡ଼ିଶା ପ୍ରଶାସନିକ ସେବାରେ ଓଏସ୍ରେ ଆପଣ ସମସ୍ତଙ୍କ ଭିତରେ ଆପଣ ଦ୍ୱିତୀୟ ହେଇଛନ୍ତି, ଝିଅମାନଙ୍କ ଭିତରେ ପ୍ରଥମ ହେଇଛନ୍ତି, ତେଣୁ ମୋର ପ୍ରଶ୍ନ, ଇଏ end of the career or beginning of the career?
Sir, ଏଇଟା ମୁଁ କହିବି just start of the career. ମୋତେ ଆଗକୁ ବହୁତ କିଛି କରିବାର ଅଛି। ଯଦି ମୁଁ ଏଇଠି ହିଁ ମୁଁ ଭାବିଦେବି କି ନାଇଁ, ମୋର ସରିଗଲା, ମୋର ସବୁ କାମ ସରିଗଲା, ତ ମୁଁ କେବେ ବି ମାନେ ଆଗକୁ ବଢ଼ିପାରିବିନି।
What next?
Next ମୋର ଟାର୍ଗେଟ୍ ଅଛି UPSC।
ଆମେ ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। ଋତୁପର୍ଣ୍ଣା, ଆମର ଗୋଟେ ରାପିଡ଼ ରାଉଣ୍ଡ ଥାଏ।
ଆଜ୍ଞା।
ମୁଁ ଆପଣଙ୍କୁ ତିନୋଟି ପ୍ରଶ୍ନ ପଚାରିବି, ଦୁଇଟି ଅପସନ୍ ଥିବ, ଆପଣ କିନ୍ତୁ ଗୋଟିଏ ବାଛିବେ।
ଓକେ।
ପ୍ରଥମ ପ୍ରଶ୍ନ, ସମସ୍ତଙ୍କର ଲକ୍ଷ୍ୟ ଥାଏ, ଲକ୍ଷ୍ୟ କ'ଣ ହେବା ଉଚିତ? ଏ ଅଲ୍ଟିମେଟମ୍ ହେବା କଥା, ବି ଅଲ୍ଟରନେଟ୍ ରହିବା କଥା?
ଅଲ୍ଟରନେଟ୍।
ଦ୍ୱିତୀୟ ପ୍ରଶ୍ନ, ପ୍ରଶାସନରେ ଆଞ୍ଚଳିକ ଭାଷା ଏ ଗୁରୁତ୍ୱପୂର୍ଣ୍ଣ, ବି ଗୁରୁତ୍ୱହୀନ?
ଗୁରୁତ୍ୱପୂର୍ଣ୍ଣ।
ତୃତୀୟ ପ୍ରଶ୍ନ, ସଫଳତା ପାଇଁ କ'ଣ ଅତ୍ୟନ୍ତ ଜରୁରୀ? ଏ ପୋଟେନ୍ସିଆଲ, ବି ପରସେଣ୍ଟେଜ?
ପୋଟେନ୍ସିଆଲ।
ଧନ୍ୟବାଦ ଋତୁପର୍ଣ୍ଣା, ଆପଣ ଆସିଲେ, ଖୋଲା କଥାର ହଟ୍ ସିଟ୍ରେ ବସିଲେ। ଯଦିଓ ଆପଣଙ୍କର ପ୍ରଶାସିକା ଭାବରେ ଅଭିଜ୍ଞତା ଆସିନାହିଁ, ତଥାପି ଅନେକ ପ୍ରଶ୍ନର ଉତ୍ତର ଦେଲେ, ଅନେକ ପ୍ରଶ୍ନ ଉତ୍ତର ଦେଉ ଦେଉ ରହିଗଲେ। ଆଶା କରିବୁ ଆଗକୁ ଜଣେ ସଫଳ ପ୍ରଶାସିକା ହେବେ ଏବଂ ସାଧାରଣ ଲୋକଙ୍କ ଉତ୍ଥାନ ପାଇଁ କାମ କରିବେ। ଆଜି ତ ଖୋଲା କଥାରେ ସମୟ ଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।